ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧାରେ ନିୟନ୍ତ୍ରଣକୁ ଆସୁନାହିଁ କରୋନା। ଆଜି 4270 ପଜିଟିଭଙ୍କ ମଧ୍ୟରୁ ଜିଲ୍ଲାରୁ ସର୍ବାଧିକ 876 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 374 ଆକ୍ରାନ୍ତ ଏବଂ ପୁରୀରୁ 287 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 188, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2478 ଏବଂ ଲୋକାଲ କେସ୍ ରହିଛି 1792। ଆଜିକୁ ମିଶାଇ ମୋଟ ପଜିଟିଭ ସଂଖ୍ୟା 1,62,920ରେ ପହଞ୍ଚି ସାରିଛି। ଏବେ ବି ରାଜ୍ୟରେ 36,473 ଚିକିତ୍ସାଧୀନ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଆଜି ଅଜେଶ, ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରେ ସର୍ବାଧିକ ପୁଣି ଥରେ ଖୋର୍ଦ୍ଧାରେ ହିଁ ଅଛନ୍ତି।
ଯେତେବେଳେ ରାଜ୍ୟରେ ଆପଣ 4270 ଜଣ ପଜିଟିଭ ବା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଭିତରୁ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2478 ରହୁଛନ୍ତି, ଲୋକାଲ କେସ୍ ରହିଛି 1792। କିନ୍ତୁ ଦେଖନ୍ତୁ, ଲଗାତାର ଭାବେ ଯଦି କହିବା, ଖୋର୍ଦ୍ଧା ଜିଲ୍ଲା ଆଜି ମଧ୍ୟ 876 ରହିଛି ଏବଂ ସର୍ବାଧିକ ମଧ୍ୟ ରହିଛି। ଆପଣ ଯଦି ଏଇ ଅଙ୍କକୁ ଦେଖିବେ, ତାହେଲେ 4270 ବର୍ତ୍ତମାନ ସୁଦ୍ଧା ରାଜ୍ୟର ଗୋଟିଏ ଦିନରେ ଏଇଟା ସର୍ବାଧିକ କେସ୍ ବୋଲି କୁହାଯାଇପାରିବ। କାରଣ ପୂର୍ବରୁ ମଧ୍ୟ 4100 ଭଳି କେସ୍ ଥିଲା, କିନ୍ତୁ ଆଜି 4270 ରହିଛି, ଯାହାକି ଗୋଟିଏ ଦିନରେ ଏଇଟା ସର୍ବାଧିକ ବୋଲି କୁହାଯାଉଛି। ତା ତଳକୁ ଯଦି ଆପଣ କହିବେ, କଟକ, ପୁରୀ, ବରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର ଆଦି ଏଇଭଳି ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତଳକୁ ତଳ ରହିଛି, ପ୍ରାୟ 11ଟି ଜିଲ୍ଲାରେ 100 ଅତିକ୍ରମ କରିଛି। କିନ୍ତୁ କଟକ, ପୁରୀ ମଧ୍ୟ ଲଗାତାର ଭାବେ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ବର୍ତ୍ତମାନ ଏଇଭଳି ସଂଖ୍ୟାକୁ ଦେଖିବେ, ଯେଭଳି ଭାବେ ଖୋର୍ଦ୍ଧା ଜିଲ୍ଲା ଯଦି ପ୍ରାୟ ଦେଖିବେ, ମାସାଧିକ କାଳ ହେବ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ କେସ୍ ପ୍ରତିଦିନ ରହି ଆସୁଛି। କାରଣ ପ୍ରତିଦିନ ଦେଖାଯାଉଛି 700 ଟ୍ରେନ୍ ପରେ ରହୁଛି ଖୋର୍ଦ୍ଧା ଜିଲ୍ଲା। କାରଣ ଆପଣ ଏଇ ସଂଖ୍ୟା ଯଦି ଦେଖିବେ, ପ୍ରାୟ ବର୍ତ୍ତମାନ ଆଜି 16 ଦିନକୁ ମିଶେଇ ଯଦି କେବଳ ଆପଣ ସେପ୍ଟେମ୍ବର 16 ଦିନରେ ଆପଣ ହିସାବ କରିବେ, ହିସାବ ଦେଖିବେ ପାଖାପାଖି 59,364 ଜଣ ଚିହ୍ନଟ ହେଲେଣି, ଯୋଉଟା କେବଳ ଏଇ 16 ଦିନ ଭିତରେ। ଯେତେବେଳେ ଅଗଷ୍ଟରେ ପିକ୍ ହୋଇଥିଲା, ପାଖାପାଖି 71,000 ଚିହ୍ନଟ ହୋଇଥିଲା, ସବୁ ରେକର୍ଡ କାଟିଥିଲା, ସର୍ବାଧିକ କୁହାଯାଉଥିଲା। କିନ୍ତୁ ଯାହାକି କୁହାଯାଉଥିଲା ସେପ୍ଟେମ୍ବର ମଧ୍ୟ ପିକ୍ ହେବ, ଯୋଉଟାକି ଏଇ 16 ଦିନ ଭିତରେ 59,364 ଆକ୍ରାନ୍ତ ବାହାରିବା ନିଶ୍ଚିତ ଭାବେ ଘଣ୍ଟା ଗୋଟେ ଚିନ୍ତା ବଢାଇଛି। ଆହୁରି ମଧ୍ୟ ଯେହେତୁ ମାସ 14 ଦିନ ବାକି ଅଛି, ତାହେଲେ ସଂଖ୍ୟା ହୁଏତ ଲକ୍ଷେ ଛୁଇଁ ଯାଇପାରେ। ବର୍ତ୍ତମାନ ଯେଉଁଭଳି ଭାବେ ଟ୍ରେଣ୍ଡ ବର୍ତ୍ତମାନ ପାଖାପାଖି 4000 ଟ୍ରେଣ୍ଡକୁ ମଧ୍ୟ ଆସିଗଲାଣି, ଦୁଇଥର ମଧ୍ୟ 4000 ଆସିଲାଣି ମାସ ଭିତରେ। ୟା ଭିତରେ ଆଉ ଏକ କଥା ଆସୁଛି ଯେ 11 ଜଣଙ୍କ ମଧ୍ୟ ଆଜି ମୃତ୍ୟୁ ଘଟିଛି। କାରଣ ଦେଖନ୍ତୁ, ପ୍ରତିଦିନ ଦୁଇ ଅଙ୍କ ପର ମଧ୍ୟ ମୃତ୍ୟୁ ସଂଖ୍ୟା ରହୁଛି। ଆପଣ ଯଦି ଦେଖିବେ, ଏଇ 11 ଜଣଙ୍କୁ ମିଶେଇ ବର୍ତ୍ତମାନ ସୁଦ୍ଧା ଯଦି କହିବେ, 164 ଜଣଙ୍କର କେବଳ ଅଗଷ୍ଟ ମାସରେ ମୃତ୍ୟୁ ହେଲାଣି, ଯୋଉଠିକି ଟୋଟାଲ 656 ଜଣ ରହିଛନ୍ତି। ଆଜି ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, ସମ୍ବଲପୁରରୁ 3 ଜଣ ରହିଛନ୍ତି, ଖୋର୍ଦ୍ଧାରୁ ରହିଛନ୍ତି 2 ଜଣ, ପୁରୀରୁ 3 ଜଣ, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ମୟୂରଭଞ୍ଜ ଜଣେ ଲେଖାଏଁ ମଧ୍ୟ ମୃତକ ରହିଛନ୍ତି। କେବଳ ଅଗଷ୍ଟ ମାସ ଦେଖିବେ, 164 ଜଣଙ୍କର ମୃତ୍ୟୁ ଘଟିଲାଣି। ଯେଭଳି ଭାବେ ଆକ୍ରାନ୍ତ ବଢୁଛନ୍ତି, ମୃତ୍ୟୁ ସଂଖ୍ୟା ବି ସେଇଭଳି ଭାବେ ଗୋଟେ ବର୍ତ୍ତମାନ ବଢିବାରେ ମଧ୍ୟ ଲାଗିଛି, ଯୋଉଟା କି ଗୋଟେ ଢେର ଟେନସନ ଦଉଛି। କାରଣ ଯଦି କେବଳ ଅଗଷ୍ଟ ମାସ ଦେଖିବେ, ଅଗଷ୍ଟରେ 174 ଜଣଙ୍କର, 177 ଜଣଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ଆପଣ ଏଇ 16 ଦିନ ଭିତରେ 164 ଜଣଙ୍କର ମୃତ୍ୟୁ ଘଟିଲାଣି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ କ୍ରମାଗତ ଭାବେ ଯେତେବେଳେ ବଢି ଚାଲିଛି, କାରଣ ଖୋର୍ଦ୍ଧା ଜିଲ୍ଲା ଦେଖାଯାଉଛି ପ୍ରତିଦିନ 700 ପର ରହୁଛି। ବିଶେଷ କରି ବିଏମସି ଅଞ୍ଚଳ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଅଧିକ କେସ୍ ବାହାରୁଛନ୍ତି, ପାଖାପାଖି 405 ଭଳି କେବଳ ଆସୁଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରୁ। ଅନେକ ପଦକ୍ଷେପ ଏଠାରେ ନିଆଯାଉଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି, ଡୋର ଟୁ ଡୋର ସର୍ଭେ କରାଯାଉଛି, ଏଭଳିକି ଅଧିକ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଇ କ୍ରମରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ମଧ୍ୟ ଢେର ବଢିଲାଣି। କିନ୍ତୁ ୟାର ଭିତରେ ଗୋଟେ ଆଶ୍ୱସ୍ତି ଆଣୁଛି ଯେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଏଇ ମାସ ଭିତରେ ପାଖାପାଖି 48,452 ଜଣ ସୁସ୍ଥ ହୋଇଛନ୍ତି, ଯୋଉଟା ଗୋଟେ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରିବ। କାରଣ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ 59,364 ରହୁଛନ୍ତି, ତା ଭିତରେ 48,452 କେବଳ ସୁସ୍ଥ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆକ୍ଟିଭ କେସ୍କୁ ଦେଖିବେ, ଆକ୍ଟିଭ କେସ୍ ଯେହେତୁ ପାଖାପାଖି 36,473 ରହୁଛି, କେନ୍ଦ୍ର ଏଇଟା ଗୋଟେ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧା କାରଣ ହବ। କାରଣ ଆକ୍ଟିଭ କେସ୍ ଯେଭଳି ଯେତେବେଳେ ସଂକ୍ରମଣ ହାର କମୁଛି, ମୃତକଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ ଥିଲେ ବି, କିନ୍ତୁ ଯଦି କହିବା ଆକ୍ରାନ୍ତଙ୍କ ସଂଖ୍ୟା ହଉ, ମୃତ୍ୟୁ ସଂଖ୍ୟା ହଉ, ଅନ୍ୟ ରାଜ୍ୟ ତୁଳନାରେ କମ ଥିଲେ ବି, କିନ୍ତୁ ବର୍ତ୍ତମାନ ରାଜ୍ୟର ଯୋଉ ଯାହା କହିବା, ଯୋଉ ଫେସିଲିଟି କଥା କହିବା, ସେଇ ତୁଳନାରେ ଯଦି ଦେଖିବେ ଆପଣ ଆକ୍ଟିଭ କେସ୍ ମଧ୍ୟ ପାଖାପାଖି ଅଧିକ ରହିଛି, 36,473 ରହିଛି। ଅନେକ ସମୟରେ ଅନେକ ସମସ୍ୟା ମଧ୍ୟ ଉପୁଜୁଛି, ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଗଣମାଧ୍ୟମରେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯୋଉଟାକି ଆକ୍ଟିଭ କେସ୍ ବଢିବା ଗୋଟେ ବଡ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି ସରକାରଙ୍କ ପାଇଁ। କିନ୍ତୁ ଆପଣ ଦେଖିବେ, ମୋଟାମୋଟି ଭାବେ ଆପଣ ଦେଖିବେ, ଆଜିର ସଂଖ୍ୟା ଯେତେବେଳେ ପାଖାପାଖି 4200 ଅତିକ୍ରମ କରିଛି, କାରଣ ଯାହା ରହୁଥିଲା ଗୋଟେ 3000 ଟ୍ରେଣ୍ଡ ଆସିଥିଲା, ବର୍ତ୍ତମାନ 4000 ଟ୍ରେଣ୍ଡ ପାଇଲାଣି।
ଆହୁରି ମଧ୍ୟ ମାସେ ରହିଛି।
ଅଜୟ, ଆମେ ପୂର୍ବରୁ ଗଞ୍ଜାମର ଯେଉଁ ସ୍ଥିତି ଦେଖୁଥିଲେ, ଗଞ୍ଜାମରେ ଯେମିତି ଡିଜିଟ୍ ବାରମ୍ବାର ବଢ଼ି ବଢ଼ି ଚାଲିଥିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଥିଲା, ସେଥିରେ କିଛି ମାତ୍ରାରେ ରୋକ ଲଗାଇବାରେ ସକ୍ଷମ ହୋଇଛି ପ୍ରଶାସନିକ ପଦକ୍ଷେପ ଗୁଡ଼ିକ। ବର୍ତ୍ତମାନ ସେଇ ଗଞ୍ଜାମର ପଦକ୍ଷେପକୁ ଭୁବନେଶ୍ୱରରେ ଆପ୍ଲାଏ ମଧ୍ୟ କରାଯାଉଛି, ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତ ବର୍ତ୍ତମାନ ପ୍ରଶାସନ ଆଶା ରଖୁଛି କି ଗଞ୍ଜାମର ଫର୍ମୁଲା ଲାଗୁ ହେଲା ପରେ ଟିକିଏ ମାତ୍ରାରେ ସଂକ୍ରମଣ କମିପାରେ କିମ୍ବା ମୃତ୍ୟୁ ହାର ଉପରେ ଟିକେ ରୋକ ଲଗାଇପାରେ?
ନିଶ୍ଚିତ ଦେଖନ୍ତୁ, ଯଦି ଗଞ୍ଜାମ କଥାକୁ ନଜର ପକାଇବେ, ଗଞ୍ଜାମରେ ସମ୍ପୂର୍ଣ୍ଣ ଭାବେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। କାରଣ ଆପଣ ଦେଖିବେ ପ୍ରାୟ 10-15 ଦିନ ହେବ 100 ତଳକୁ ସଂଖ୍ୟା ମଧ୍ୟ ଖସୁଛି। ଆଜି ଦେଖିବେ ଗଞ୍ଜାମରେ ମଧ୍ୟ 68 ରହିଛି। କିନ୍ତୁ ଯଦି ନିୟନ୍ତ୍ରଣକୁ ଆସିବାର କାରଣ ବ୍ୟାପକ ପଦକ୍ଷେପ ନିଆଯାଇଥିଲା, ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ବିଶେଷଜ୍ଞମାନେ ଯାହା କହୁଛନ୍ତି ଯେ ଗଞ୍ଜାମ ଉପରେ ସମ୍ପୂର୍ଣ୍ଣ ସ୍ଥିତି ନଜର ରଖାଯାଇଥିଲା। କାରଣ ଗଞ୍ଜାମ ଯେତେବେଳେ ପିକ୍ କରୁଥିଲା, ସରକାର ଅଧିକ ପ୍ରଶାସନିକ ଅଧିକାରୀ ପଠାଇଥିଲେ, ସ୍ପେଶାଲ ଦାୟିତ୍ୱ ପାଖାପାଖି 240ରୁ ଅଧିକ ଫାର୍ମାସିଷ୍ଟ, ଡକ୍ଟର ଏବଂ ଅଫିସର ମାନଙ୍କୁ ପଠାଯାଇଥିଲା ଏବଂ ସେଠାରେ ଡୋର ଟୁ ଡୋର ସର୍ଭେ କରାଯାଇଥିଲା, ଅଧିକ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯେଭଳି କି କୌଣସି ଜଣେ ଲକ୍ଷଣ ଥିବା ଲୋକକୁ ଟେଷ୍ଟିଂରୁ ବଞ୍ଚିତ କରାନଯାଉ, ସେ ନେଇ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଥିଲା। ସମାନ ଫର୍ମୁଲା ଦେଖନ୍ତୁ, ସେଠାରେ ଯୋଉ ଅଧିକାରୀମାନେ, ଦୁଇ ଅଧିକାରୀ ଥିଲେ, ତାଙ୍କର ମଧ୍ୟ ସେ ଅଭିଜ୍ଞତା ଥିଲା, ଯିଏକି ପାରୁଲ ପୋତାରୀ କଥା କୁହନ୍ତୁ, ବିଶାଲ ସିଂ, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଅଣାଯାଇଛି। ଅର୍ଥାତ୍ ଜଣେ ବିଏମସି କାମ କରୁଛନ୍ତି ଆଉ ଜଣେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ମଧ୍ୟ କାମ କରୁଛନ୍ତି। କେଉଁ ନା କେଉଁଠି ସେ ତାଙ୍କ ଅଭିଜ୍ଞତା ଅନୁସାରେ ବର୍ତ୍ତମାନ ଷ୍ଟ୍ରାଟେଜି ବନାଉଛନ୍ତି, ଜିଲ୍ଲା ପ୍ରଶାସନ ସହିତ ଏବଂ ବିଏମସି ସହିତ ମିଶି ମଧ୍ୟ କାମ କରୁଛନ୍ତି। ବିଶେଷ କରି ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଯୋଉ ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ କିମ୍ବା ଯେଉଁ ଘରେ ଯୋଉ ବିଏମସି ଅଞ୍ଚଳରେ ଦେଖାଯାଉଛି ଅନେକ ଆକ୍ରାନ୍ତଙ୍କ ଘରେ ଯୋଉ ଅଳିଆ ଆବର୍ଜନା ରହୁଛି, ତାକୁ ମଧ୍ୟ କିଭଳି ଭାବେ ତାକୁ ଡିସ୍ପୋଜ କରାଯାଇପାରିବ।
ବିଲକୁଲ, ପୁରା ବ୍ୟବସ୍ଥା ଗ୍ରହଣ କରାଯାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରେ ଏବଂ ମୃତ୍ୟୁ ସଂଖ୍ୟାକୁ କମ୍ କରିବା ଦିଗରେ। କିନ୍ତୁ ଯଦି ଦେଖିବା, 4270 ପଜିଟିଭ ମଧ୍ୟରୁ ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ 11 ଜଣଙ୍କର ଆଜି ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ମଧ୍ୟ ଖୋର୍ଦ୍ଧାର ଆକ୍ରାନ୍ତ ଅଛନ୍ତି। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।